ପ୍ରତିଦିନ ଝାଳରେ ଭିଜୁଥିବା ମଣିଷ ବର୍ଷାକୁ ବା କେମିତି ଖାତିର କରିବ? ଆଉ ଖାତିର କଲେ ପରିବାର କେମିତି ଚଳିବ? ପାଦରେ ଚପଲ ହଳେ ପିନ୍ଧି ସକାଳୁ ରାତି ଯାଏଁ ଖଟୁଥିବା ମଣିଷକୁ ମୁହୂର୍ତ୍ତକର ବର୍ଷା କେମିତି ବା ଡରାଇବ? ଗୋଟିଏ ଚିତ୍ରରେ ଦୁଇଟି ଜୀବନ ଦେଖିପାରିବେ। କିଛି ଲୋକ ଏସି କାର୍ ଭିତରେ ବସି ବାହାର ବର୍ଷାର ଚିତ୍ର ନିଜ ମୋବାଇଲରେ କଏଦ କରୁଥିବେ, ଆଉ ଅନ୍ୟ ଜଣଙ୍କ ବର୍ଷାରେ ଭିଜି ଭିଜି ମୋବାଇଲରେ ଚେକ୍ କରୁଛନ୍ତି ଆଉ ଅର୍ଡର ଆସିଛି ନା ନାହିଁ। ଜଣଙ୍କ ପାଇଁ ବର୍ଷା ଉପଭୋଗର ଉପାଦାନ ତ ଆଉ ଜଣଙ୍କ ସଂଘର୍ଷରେ କଣ୍ଟା। ତଥାପି ହାର ଶିଖିନଥିବା ମଣିଷ ଆଗରେ ଏହି ବର୍ଷା କ'ଣ କଣ୍ଟା ସାଜିବ? ଅବିଶ୍ରାନ୍ତ ବର୍ଷା ବି ଈର୍ଷା କରୁଥିବ, ସତରେ କେତେ ସହନଶୀଳ ଏ ମଣିଷ। ପ୍ରତିକୂଳ ସମୟକୁ ସାମ୍ନା କରିବାର କୌଶଳରେ ନିପୁଣ ଏହି ମଣିଷ। କିଛି ସେକେଣ୍ଡର ଏ ଭିଜୁଆଲ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଲୋକେ ସେୟାର ମଧ୍ୟ କରୁଛନ୍ତି। ହେଲେ ସବୁଠାରୁ ବଡ଼ କଥା, ଅନେକ ବାର୍ତ୍ତା ଦେଉଛି ଏହି ଭିଡିଓଟି। ଏହି ବ୍ୟକ୍ତି ଜଣକ କାହା ପାଖକୁ ଖାଦ୍ୟ ପହଞ୍ଚାଇଲେ ଯାଇ କିଛି ଟଙ୍କା ମିଳିବ। ପୁଣି ସମୟର ପ୍ରତିବନ୍ଧକ, ଠିକ୍ ସମୟରେ ନ ପହଞ୍ଚିଲେ ଶୁଣିବାକୁ ପଡ଼ିପାରେ ଅନେକ କିଛି। କେହି ଜଣେ ବର୍ଷାରେ ସମ୍ଭ୍ରାନ୍ତ ଖାଦ୍ୟ ଖାଇ ବର୍ଷାର ମଜା ନେବ, ତେଣୁ କାହାକୁ ତ ଭିଜିବାକୁ ପଡ଼ିବ। Bureau report, Odisha Reporter.